ସୁଇପର ପଦବୀରେ ଚାକିରି ଲାଗି 46,000 ଆଶାୟୀଙ୍କ ଆବେଦନ। ହରିଆଣା ସରକାର ପକ୍ଷରୁ ବାହାରିଥିବା ସୁଇପର ପଦବୀ ଲାଗି ଏତେ ସଂଖ୍ୟକ ଆଶାୟୀ ଆବେଦନ କରିଥିବା ସୂଚନା ମିଳିଛି। ପ୍ରକୃତରେ କେତେ ସୁଇପର ପଦବୀ ବାହାରିଛି ସେ ନେଇ କିଛି ବିଜ୍ଞପ୍ତି ହୋଇନି, ହେଲେ ମାସକୁ 15,000 ଟଙ୍କା ଦରମା ମିଳିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 6,000 ସ୍ନାତକୋତ୍ତର, 40,000 ସ୍ନାତକ, ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିବା 1,20,000 ଆଶାୟୀ ଆବେଦନ କରିଛନ୍ତି। ହରିଆଣା କୌଶଳ ରୋଜଗାର ନିଗମ ଲିମିଟେଡ୍ ବା HKRN ସୁଇପର ପଦବୀ ପୂରଣ ନେଇ ଦାୟିତ୍ୱ ନେଇଛି। ସୁଇପର ପଦବୀରେ ଚାକିରି ଲାଗି 46,000 ଆଶାୟୀଙ୍କର ଆବେଦନ। ଘଟଣା ଘଟିଛି ହରିୟାଣାରେ। ହରିଆଣା ସରକାରଙ୍କ ପକ୍ଷରୁ ବାହାରିଥିବା ସୁଇପର ପଦବୀ ଲାଗି ଏତେ ସଂଖ୍ୟକ ଆଶାୟୀ ଆବେଦନ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ହେଉଛି। ପ୍ରକୃତରେ କେତେ ପଦବୀ ବାହାରିଛି ବା ମୋଟ ପଦବୀ ସଂଖ୍ୟା କେତେ ସେ ନେଇ କିଛି ବିଜ୍ଞପ୍ତିରେ ପ୍ରକାଶ ପାଇନାହିଁ, ହେଲେ ମାସକୁ 15,000 ଟଙ୍କା ଦରମା ମିଳିବ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 6,000 ସ୍ନାତକୋତ୍ତର, 40,000 ସ୍ନାତକ ଏବଂ ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିବା 1,20,000 ଆଶାୟୀ ଆବେଦନ କରିଛନ୍ତି। ହରିଆଣା କୌଶଳ ରୋଜଗାର ନିଗମ ଲିମିଟେଡ୍ ବା HKRN ସୁଇପର ପଦବୀ ପୂରଣ ନେଇ ଦାୟିତ୍ୱ ନେଇଛି ଏବଂ ଏ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 46,000 ଆଶାୟୀ ଆବେଦନ କରିଛନ୍ତି। ଅଧିକ ଆଲୋଚନା ଏ ବାବଦରେ କରିବା ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସୁଇପର ପଦବୀରେ ଚାକିରି ଲାଗି 46,000 ଆଶାୟୀଙ୍କ ଆବେଦନ, ସେ ପୁଣି ସ୍ନାତକୋତ୍ତର, ସ୍ନାତକ ଏବଂ ଯୁକ୍ତ 2 ପଢ଼ିଥିବା ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଭଳି ଯୋଉ ଚିତ୍ର ଆମେ ଦେଖୁଛେ, ଏଇଟା ସେ ଶିକ୍ଷା ବ୍ୟବସ୍ଥାର ଆମେ କହିପାରିବା ଗୋଟେ ବିକଳ ଯୋଉ ସ୍ଥିତି ରହିଛି ସେ ରାଜ୍ୟରେ, ସେଇଟା ହିଁ ପ୍ରଦର୍ଶିତ କରୁଛି ଯେ ଯେତେବେଳେ ସ୍ନାତକ ସ୍ନାତକୋତ୍ତର ପିଲା ଆପ୍ଲାଏ କରୁଛନ୍ତି ଗୋଟେ ସୁଇପର ପୋଷ୍ଟ ପାଇଁ, ଅର୍ଥାତ୍ ସେ ଯୋଉ ଶିକ୍ଷା ଏପର୍ଯ୍ୟନ୍ତ ଲାଭ କରିଛନ୍ତି, ସେ ଶିକ୍ଷା ଲାଭ କରିକିରି କୌଣସି ଏକ ବୃତ୍ତି ନିଜେ ସେମାନେ ଆରମ୍ଭ କରିପାରିବେ ନାହିଁ ବା ସେ ଶିକ୍ଷା ତାଙ୍କୁ ରୋଜଗାରକ୍ଷମ କରାଇ ପାରିବ ନାହିଁ, ଏ କଥା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବର୍ତ୍ତମାନ ଯୋଉଭଳି ଗୁରୁତ୍ୱ ଦିଆଯାଉଛି ଯେ ପିଲାମାନଙ୍କୁ ଏମିତି ଶିକ୍ଷା ଦିଆଯାଉ ଯେ ସେମାନେ ଚାକିରି ଯଦି ନ ପାଉଛନ୍ତି ବା ଚାକିରି ପଛରେ ନ ଗୋଡେଇକିରି ସେମାନେ କିଭଳି ସ୍ୱାବଲମ୍ବୀ ହେଇପାରିବେ ବା ଯୋଉ ଶିକ୍ଷା ଆହରଣ କରୁଛନ୍ତି ସେଇ ଶିକ୍ଷାକୁ ପାଥେୟ କରିକିରି ସେ କିଭଳି ରୋଜଗାରକ୍ଷମ ହେଇପାରିବେ। ତ ହରିୟାଣାରେ ଯେତେବେଳେ ଦେଖୁଛେ ଏତେ ସଂଖ୍ୟକ ମାନେ ସ୍ନାତକ, ସ୍ନାତକୋତ୍ତର ଏବଂ ଆହୁରି ଅନ୍ୟ ଡିଗ୍ରୀଧାରୀ ପିଲା ଆପ୍ଲାଏ କରୁଛନ୍ତି।
ଯୁକ୍ତ 2 ପର୍ଯ୍ୟନ୍ତ ପଢ଼ିଥିବା 1,20,000 ଆଶାୟୀ ଆବେଦନ କରିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଭାବନ୍ତୁ, ଅର୍ଥାତ୍ ଅନ୍ୟ ଚାକିରିର କେତେ ଅଭାବ ରହୁଛି, ସ୍କୋପର କେତେ ଅଭାବ ରହୁଛି, ସେଥିପାଇଁ ସୁଇପର ଚାକିରି କରିବା ପାଇଁ ଏତେ ଲମ୍ବା ଲାଇନ୍।
ତ ବିଲକୁଲ ସେଇଟା ହିଁ ସବୁଠୁ ବଡ କଥା। ଅର୍ଥାତ୍ ଦୁଇଟି ଜିନିଷ ସେଟା ଦେଖାଉଛି, ସେଠିକାର ଯୋଉ ମାନେ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ତାଙ୍କୁ କୌଣସି ପ୍ରକାର ତାଙ୍କୁ ଉପାର୍ଜନକ୍ଷମ ବା ରୋଜଗାରକ୍ଷମ କରିବା ପାଇଁ ସମର୍ଥ ହେଇପାରୁନାହିଁ ବା ସେମାନଙ୍କ ଭିତରେ ସେଇ ମନୋବୃତ୍ତି ସୃଷ୍ଟି କରାଇ ପାରିନାହିଁ ଯେ ସେମାନେ ନିଜେ କିଛି ନିଜର ସେମାନଙ୍କର ରୋଜଗାରର ପନ୍ଥା ବାହାର କରିପାରିବେ ବା ଭାବି ପାରିବେ। ଏଇଟା ହଉଛି ସବୁଠୁ ବଡ କଥା। ଦ୍ୱିତୀୟ କଥାଟି ହଉଛି ଯେ ଯୋଉ ପିଲାମାନେ ଆପଣଙ୍କର ଦେଖୁଛନ୍ତି, ଆପଣ ଦେଖିବେ ଅନ୍ୟ ରାଜ୍ୟରେ, ଓଡ଼ିଶା ହଉ କିମ୍ବା ଅନ୍ୟ ରାଜ୍ୟରେ ଆପଣ ଦେଖିବେ ଯେ ସେଠି ଆପଣଙ୍କର ଯଦି କିଛି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଷ୍ଟାର୍ଟ ହଉଛି କିମ୍ବା ଏଇ ଅନ୍ୟ ଅନ୍ୟ ଇକୋନୋମିକ ଆକ୍ଟିଭିଟି ଷ୍ଟାର୍ଟ କରାଯାଇ ପାରୁଛି, ସେ କୃଷି କ୍ଷେତ୍ର ହଉ କିମ୍ବା କୁଟୀର ଶିଳ୍ପ କ୍ଷେତ୍ର ହଉ କିମ୍ବା ଆପଣଙ୍କର ଲାର୍ଜ ଇଣ୍ଡଷ୍ଟ୍ରିଜ ଏବଂ ତା ସହିତ ଯୋଉ ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ ଅଛି, ଯଦି କିଛି ଇକୋନୋମିକ ଆକ୍ଟିଭିଟିଜ କରାଯାଉଛି ତାମାନେ ପିଲାମାନେ ସେଠି ଆବଜର୍ଭ ହେଇଯାଉଛନ୍ତି। +2 ହୁଅନ୍ତୁ, +3 ହୁଅନ୍ତୁ କିମ୍ବା ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ ହୁଅନ୍ତୁ, ଆବଜର୍ଭ ହେଇପାରୁଛନ୍ତି। ତ ଗୋଟେ କଥା କହିପାରିବା, ହରିୟାଣାରେ ଯୋଉ ଶାସକ ଯୋଉମାନେ ଆ ଭିତରେ ଦୀର୍ଘ 10-20 ବର୍ଷ ଧରିକି ଶାସନ ବ୍ୟବସ୍ଥାରେ ରହିଛନ୍ତି, ସେମାନେ କୌଣସି ନା କୌଣସି ପ୍ରକାର ତୃଣମୂଳ ସ୍ତରରେ କିଛି ଇକୋନୋମିକ ଆକ୍ଟିଭିଟିଜ, ଆର୍ଥିକ କାର୍ଯ୍ୟକଳାପ କରିବା ପାଇଁ ସମର୍ଥ ହେଇନାହାନ୍ତି। ଯଦି ସେମାନେ ସମର୍ଥ ହେଇଥାନ୍ତେ ତାହେଲେ ଏ ପିଲାମାନେ ସେଠି ଆବଜର୍ଭ ହେଇପାରିଥାନ୍ତେ ବା ଯଦି ଯୋଉ ଶିକ୍ଷା ବ୍ୟବସ୍ଥା ସେଠି ଅଛି ସେ
କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଶ୍ରୀଯୁକ୍ତ ସାହୁ ଯଦି ଦେଖିବେ, ଷ୍ଟାର୍ଟଅପ୍ ପାଇଁ ଅନେକ ପ୍ରୋତ୍ସାହନ ରହିଛି। ଏହା ସହିତ କେମିତି ସ୍କିଲ୍ ଡେଭଲପମେଣ୍ଟ ବା ଦକ୍ଷତାର ବିକାଶ ହୋଇପାରିବ ସେ ଦିଗରେ ମଧ୍ୟ ଅନେକ ପଦକ୍ଷେପ ନିଆଯାଉଛି। ତା ବାଦ ବି କାହିଁକି ବିଭିନ୍ନ ରାଜ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି? ହରିୟାଣାରେ କାହିଁକି ଏଭଳି ସ୍ଥିତି ଉପୁଜୁଛି ଯେ ଯେଉଁମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିଛନ୍ତି ସେମାନଙ୍କୁ କାହିଁକି ରୋଜଗାରକ୍ଷମ କରିପାରୁନାହାନ୍ତି ସରକାର ବା ସେମାନଙ୍କୁ ରୋଜଗାର ଦେଇପାରୁନାହାନ୍ତି, ଯାହାଫଳରେ ଗୋଟେ ସୁଇପର ଚାକିରି ପାଇଁ, ଅର୍ଥାତ୍ 15,000 ଦରମାରେ ସୁଇପର କାମ କରିବା ପାଇଁ ସ୍ନାତକୋତ୍ତର, ସ୍ନାତକ ଡିଗ୍ରୀ ହାସଲ କରିଥିବା ପିଲା ବି ଆପ୍ଲାଏ କରୁଛନ୍ତି?
ଦେଖନ୍ତୁ, ଆମର ଯଦି ଦେଖୁଥିଲେ ଯେ ଓଡ଼ିଶା ସରକାରଙ୍କ ଯଦି କହିବା 20-25 ବର୍ଷ ତଳୁ କିମ୍ବା ଅଧିକ ଦିନ ଧରିକି ଆମେ ଦେଖିବା ଯେ ଏଠି ଆପଣଙ୍କର ଧନ୍ଦାମୂଳକ ଶିକ୍ଷାକୁ, ଭୋକେସନାଲ ଏଜୁକେସନକୁ ଆପଣଙ୍କର ଇଣ୍ଟିଗ୍ରେଟ କରାଗଲା ଆପଣଙ୍କର +2 ସହିତ +3 ସହିତ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ଯେ ଯେତେବେଳେ ତାକୁ ଇଣ୍ଟିଗ୍ରେଟ କରାଗଲା, ଆପଣ ଦେଖିବେ ଯୋଉଠି 20-25 ବର୍ଷ ତଳେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ ପାଇଁ ସେ ରେଭେନ୍ସା ହଉ, ଉତ୍କଳ ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ଏଠି ଗୋଟେ ସିଟ୍ ମିଳୁନଥିଲା। କିନ୍ତୁ ଏମିତି ଆସିଲା ଗୋଟେ ସ୍ଥିତି 15-20 ବର୍ଷ ତଳେ ଯେ ଏଠି ଆପଣ ଦେଖିବେ ପୋଷ୍ଟ ଗ୍ରାଜୁଏସନ ପାଇଁ ବେସିକାଲି ଆପଣଙ୍କର ହ୍ୟୁମାନିଟିଜ ସବଜେକ୍ଟ, ଯୋଉଠି ଆପଣଙ୍କର ସାଧାରଣତଃ ପଢିଲେ କେବଳ ଲେକ୍ଚରସିପ ଇତ୍ୟାଦି କରାଯାଇପାରେ, ସେଠି ଦେଖିବେ ସିଟ୍ ଖାଲି ପଡିଲା। ଯୋଉଠି ଦିନେ ସିଟ୍ ମିଳୁନଥିଲା ସେଠି ସିଟ୍ ଖାଲି ପଡିଲା। କେତେଟା ଡିପାର୍ଟମେଣ୍ଟକୁ ଉଠେଇବା ପର୍ଯ୍ୟନ୍ତ କଥା ଗଲା, ସିଟ୍ ସଂଖ୍ୟା କମେଇବା ପାଇଁ ମାନେ ଚିନ୍ତା କରାଗଲା। ତ ସବୁଠୁ ମୂଳ କଥା ହଉଛି ଯେ ଯେତେବେଳେ ଆପଣ ଦେଖିବେ ବିଶେଷ କରିକିରି ଆପଣଙ୍କର ଲିବରାଲାଇଜେସନ, ଗ୍ଲୋବାଲାଇଜେସନ ପରେ ଯେତେବେଳେ ଆମର ଅର୍ଥନୀତିକୁ ପୁରା ଖୋଲି ଦିଆଗଲା, ଓପନ କରି ଦିଆଗଲା, ସେଠି ଦେଖିବେ ଜବ୍ ମାର୍କେଟରେ କିଛି କାମ ଶିଖିଥିବା ପିଲା, ଯେକୌଣସି ଗୋଟେ ଦକ୍ଷତା ହାସଲ କରିଥିବା ପିଲା, ତାର ଚାହିଦା ରହିଲା।
ଓକେ,
ତେଣୁକରି ପିଲାମାନଙ୍କୁ ଓଡ଼ିଶାରେ ଆମେ ଦେଖିବା, ଯଦି ରାଜନୈତିକ ମତବାଦରୁ ଉର୍ଦ୍ଧ୍ୱକୁ ଯିବା, ଏଠି ପିଲାମାନଙ୍କୁ ଇଣ୍ଟିଗ୍ରେଟ କରାଗଲା ଆପଣଙ୍କର ଭୋକେସନାଲ ଏଜୁକେସନ ସହିତ, ଧନ୍ଦାମୂଳକ ଶିକ୍ଷା ସହିତ।
ହଁ ହଁ
ତ ପିଲାମାନେ ବାହାରିଲେ କିଛି ସ୍କିଲ୍।
ତ ନିଶ୍ଚିତ ଭାବରେ ଭୋକେସନାଲ ଏଜୁକେସନ, ଦକ୍ଷତା ବିକାଶ, ଏହା ସହିତ ଷ୍ଟାର୍ଟଅପ୍, ଏ ସବୁ କ୍ଷେତ୍ରରେ ଏତେ ପ୍ରୋତ୍ସାହନ ସତ୍ତ୍ୱେ ବି କାହିଁକି ଏଭଳି ସ୍ଥିତି ଉପୁଜୁଛି ଯେ ସୁଇପର ଚାକିରି ପାଇଁ ବି ପିଜି ଏବଂ ବ୍ୟାଚଲର ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ଆବେଦନ କରୁଛନ୍ତି ଏତେ ସଂଖ୍ୟାରେ? ଇଏ ନିଶ୍ଚିତ ଭାବରେ ବେଶ ଉଦ୍ବେଗଜନକ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୁତ ସାହୁ।